ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳ ଟାଇମ୍ ଆସି 8:30 ହେଲାଣି ଭାଇ। ବର୍ଷା ଯେ ମାନେ କୁଛତ୍ର ବର୍ଷା। ମୁଁ ଠିଆ ହେଇଛି। ଆଜି ଘରକୁ ସବୁ ବନ୍ଧୁବାନ୍ଧବ ଆସିବେ ଯେହେତୁ, ଆଉ ମଟନ୍ ଆଉ ମାଛ ଫାଛ ପାଇଁ ଟିକେ ଯିବି। ଆଉ ଯାଏ ଯିବି କ'ଣ, ରେନିକୋଟ୍ ଦେଖନ୍ତୁ, ସକାଳୁ ପୁରା ରେନିକୋଟ୍ ପିନ୍ଧିକି ପୁରା ରେଡ଼ି ହେଇକି ଅଛି। କିନ୍ତୁ ଯେହେତୁ ବର୍ଷା ଏତେ ଜୋରେ ହେଉଛି, କେମିତି ଯିମି? ଆଉ ତଳେ ଦେଖନ୍ତୁ, ପୁରା ହାଫ୍ ପ୍ୟାଣ୍ଟ, ତଳେ ହାଫ୍ ପ୍ୟାଣ୍ଟ ପିନ୍ଧିଛି କିନ୍ତୁ ରେନିକୋଟ୍। ବାକି ବର୍ଷାଟା ଦେଖନ୍ତୁ କେତେ ଜୋରେ ହେଉଛି, ମାନେ କୁଛତ୍ର ବର୍ଷା, କୁଛତ୍ର ବର୍ଷା। ଗାଡ଼ି ଫାଡ଼ି ସବୁ ରେଡ଼ି ହେଇକି ଅଛି। ବାକି ବର୍ଷାଟା କମିଲେ ଟିକେ, ଘରଠୁ ଦୂର ନା ମାର୍କେଟ, ଗୋଟେ ଦେଢ଼ ହାଫ୍ କିଲୋମିଟର ହେବ, କିନ୍ତୁ ବର୍ଷା ବାଧ୍ୟ ହେଇକି ତିନ୍ତିକି ଯିବାକୁ ପଡ଼ିବ। ବାକି ଯିଏ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ବିନା ସବସ୍କ୍ରାଇବ୍ରେ ଜମା ବି ଫେରିବେନି। ନିହାତି ଭାବରେ ଆଶା ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ସେୟାରଟେ ନିହାତି ଭାବରେ କରିବେ। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଯିବା, କ'ଣ କିଣାକିଣି ସବୁ କରାଉଛି ନିହାତି ଭାବରେ ଦେଖେଇବି। ଆଜି ଦିନଟି କ'ଣ କେମିତି କଟିବ ଆପଣଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି। ବାକି ବହୁତ ଜଣ କମେଣ୍ଟ କରିଛନ୍ତି, ଭାଇ ଆଉ ଘରର ଆଉ ଡେଲି ବ୍ଲଗ୍ କିଛି ଆସୁନି, ଆଉ ସବୁଦିନ ଏଇ ଡିଜେ ଫିଜେ ଏନ୍ ତେଣେ ଭସାଣି ଭସାଣି ବ୍ଲଗ୍ ଛାଡ଼ୁଛ, ଏବେ ଡେଲି ବ୍ଲଗ୍ ଆସିବ। ନିହାତି ଭାବରେ ଆପଣଙ୍କ କଥାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ଡେଲି ବ୍ଲଗ୍ ଆସିବ। ବାକି ବର୍ଷାଟା ଦେଖାଉଛି କେମିତି ହେଉଛି, କେତେ ଜୋରେ ବର୍ଷା ହେଉଛି। ଚାଲନ୍ତୁ। ବର୍ଷା ଭାଇ ଦେଖ, କୁଛତ୍ର ବର୍ଷା ହେଉଛି। ମୁଁ ଆମ ଅଫିସ୍ ପାଖରେ ଠିଆ ହେଇଛି, ଗାଡ଼ି ଫାଡ଼ି ରେଡ଼ି, କିନ୍ତୁ ଯିବି କେମିତି ଭାରି ଟେନସନ୍ ହେଲାଣି। ବର୍ଷା ହେଉଛି, ଚାଲନ୍ତୁ ଯିବା। ଆଉ ଚାଲ ଯିବା, ଡାଇରେକ୍ଟ ଯାଇକି କଥା ହେବା, ଗାଡ଼ି ଷ୍ଟାର୍ଟ ମାରିକି ଯିବା। ଆଉ ବର୍ଷା ଭାଇ ଯେଉଁ କୁହନା ହଇରାଣ, 3 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ମାନେ ବହୁତ ଜାଗାରେ ବନ୍ୟା ହେଇସାରିବନି, ଅଲରେଡ଼ି ହେଇଗଲାଣି ବହୁତ ଜାଗାରେ। ଆମ ଇଆଡ଼େ ତ ହୁଏ ନା କେବେ। ବନ୍ୟା ହେଲେ ଆକ୍ଚୁଆଲି ମଜା ଲାଗେ, ରିଲିଫ ଫିଲିଫ ଆସିବ ଲୋକ। ଆମର ଏଇ ପାଖରେ ଗୋଟେ ନଈ ଅଛି, ସେଠି ସବୁ ବନ୍ୟା ହେଇଯାଏ, ପୁରା ଧୂଆଁ, ରିଲିଫ ଫିଲିଫ ବଣ୍ଟା ହୁଏ, ସିଏ ଗୋଟେ ଅଲଗା ପ୍ରକାର ଘୋଘା। ଆଉ ଯିବା ବାହାରିକି ଯାଇକି ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହଉଛି। ଚାଲନ୍ତୁ ଶୀଘ୍ର ବର୍ଷା ନହେଲେ ଆହୁରି ଜୋରରେ ବଢ଼ିବ, ତାର କିଛି ଆଶଙ୍କା ନାହିଁ। ବର୍ଷା ପ୍ରବଳ, ଆସିକି ମଟନ ଦୋକାନରେ ପହଞ୍ଚିଲି ବର୍ତ୍ତମାନ। ଖାଲି NH ଉପରେ ଦେଖନ୍ତୁ କେଉଁ ରେଟ୍ର ବର୍ଷା। ମଟନ କଟା ଚାଲିଛି, ଘୋ ଘା ମଟନ ଏବେ ନେଇକି ଯିବା। ଗାଡ଼ି ସେଠି ଥୁଆ ହେଇଛି। ବର୍ଷା ପ୍ରବଳ ହେଉଛି। ମଟନ ନେଇକି ଗଲେ ଆହୁରି ଦୁନିଆ ଜିନିଷ କିଣିବାର ଅଛି, ଦେଖେଇବି। ଚାଲନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓଟାକୁ, ଚାଲନ୍ତୁ ଶୀଘ୍ର। ସକାଳୁ ବର୍ତ୍ତମାନ ନେଇକି ସବୁ ଆସିକି ଘରେ ପହଞ୍ଚିଲି। ବର୍ଷା ମାନେ କୁହନା ଭାଇ, ଓଦା ହେଇଛି, ଏପର୍ଯ୍ୟନ୍ତ ରେନିକୋଟ୍ ଓହ୍ଲେଇନି। ନେଇକି ଆସିକି ପହଞ୍ଚିଲି। ଯିବା, ମଟନ ଫଟନ ଗୁଡ଼ା ଧୋଇଦେବା, ଧୋଇ ଦେଇକି ଦେଖାଉଛି। ତାଙ୍କର ବି ଦହିବରା ହେଇଛି। ଦହି ପାଣି, ଦହି ପାଣି ବୋହିଗଲା। ହଁ, ଏଇଟା ଫଟା ଜରି ବୋହି ଯାଇଛି। ସେଇଥିରେ ପୁରେଇ ଦେ, ସେଇଥିରେ ଝୁରିଟାକୁ ଢାଳି ଦେଇକି ପୁରେଇ ଦିଅ। ହେଲା, ତାପରେ ମଟନ ଆଉ ସେ ଝୁରି ଭେଦିଯିବ। ପୁରା ସ୍ପେଶାଲ ଦହିବରା ହେଇଛି। ଦହିବରା ଦହି ପାଣି ଦେଇଛି, ଫାଟି ଯାଇଛି। ନା, ଏଇଭଳିଆ ସକାଳୁ ଟିକେ ଖାଇବା।
ହଁ ବା, ଦେଇଦଉଛନ୍ତି ଆଣିକି।
ଖାଇଦିଅ, ଖାଇଦିଅ। ସେ ଦହି ପାଣି ଦେଇ, ଦହି ପାଣି ଫୁଟିକି ଫୁଟିକି ଦେଖ, ଝୁରି ତା ଭିତରେ ଭାସିଲାଣି। ଢାଳି ଦେ, ଢାଳି ଦେ। ସେ ବୁଝିପାରୁନୁ କି? ମଟନ ଏବେ ଧୁଆ ହବ। ଖୋଲ, ସେ ପାଣି ବି ବର୍ଷାରେ ମୁଁ ନେଇକି ଯାଇ ତା ପାଣି ଅଧା ପଶିଯାଇଛି। ଭଲ ମଟନଟା ଦେଇଛି। ପୁରା ହେଭି ମଟନଟା, ଖାସିଟା ପୁରା। ଏଠି ଆହୁରି ମାଛ ଅଛି, ଡଳା ହବ। ମାଛ ଏଟା କ'ଣ ରୋହି ନା କ'ଣ? ରୋହି ମାଛ, ବଡ଼ ମାଛଟା କାଟିଥିଲା ଅଧା, ମୋତେ ମୁଁ ଆଣିଲି, ସେ ଅଧା।
ଚାଲନ୍ତୁ ଦେଖିବା, ଆମର ବର୍ତ୍ତମାନ ମସଲା ପାଇଁ ରେଡ଼ି ହେଇଯାଇଛି। ଏଟା ସୋରିଷ ମସଲା, ଏଟା ଛତୁ ହେବା ପାଇଁ, ଆଉ ଏଟା ହେଲା ପିଆଜ ରସୁଣ ଅଦାଟା, ନା ଏଟା ପିଆଜ ନୁହଁ ତ, ଅଦା ରସୁଣ ଲଙ୍କା, ଏଟା ଖାଲି ହେବ ଯେଉଁ ମଟନ୍ ପାଇଁ। ଆଉ ପିଆଜଟା ମୁଁ କାଟିକି ସେଠି ଥୋଇଛି, ଗଲେ ରୋଷେଇ ଘରକୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ମାଛ ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଥିଲି ଉପରେ, ଜାଣିନଥିଲି। ମାଛ ପଡ଼ିଛି ଏବେ, ଆଉ ଅଳ୍ପ ସମୟ ପରେ ହେଇଯିବ। ଆଉ ସେପଟରେ ମଟନ ବସିଛି। ରୋଷେଇରେ ମାମା ଆସ ପୁରା ମଟନଟା ପୁରା ହେଇଛି, ପୁରା କଡ଼େଇ ଫୁଲ କଷା ହେଉଛି। କଷା ହେଇସାରିଲା ପରେ ଆମର ଅଲଗା ଜାଗାକୁ କଢ଼ା ହବ। ଦିପଟେ ଦିଟା ପୁରା ବସିଛି। ଆଉ ଏଠି ଛତୁ କଟା ଚାଲିଛି। ସବୁ ଆଜି ତିନି ପ୍ରକାର ଏକାଥରେ ହବ।
ସେଇଆ କୁହନ୍ତି।
ମଟନ ପୁରା କଷା ହେଇକି ରେଡି, ପାଣି ଦିଆ ହେଇଗଲା, ଆଉ ତାର କିଛି ବାକି ନାହିଁ। ବାକି ଖାଲି ହେଇସାରିଲେ ବାହାର କରାହବ। ଆଉ
ରାନ୍ଧୁଛି, ମୋ ମନ କଣ ହେଇଯାଉଛି ଜାଣିଛ ନା?
ମଟନ ହେଇକି ପୁରା ରେଡି ହେଇକି ଅଛି। ଆଉ ହେଇ ପୁରା ସର ପଡ଼ିଗଲାଣି। ଘୋଡ଼େଇ ପୁରା ବାମ୍ଫ ବାହାରୁଛି, ପୁରା ଅଲଗା ପ୍ରକାର। ଏପଟରେ ଛତୁ ପଡ଼ିଲାଣି, ଗଳି ପଡ଼ିଲା ତଳେ।
ଟିକେ ଲାଇନି।
ଏଇଟା ଭାତ ହୋଇଛି ନା ପାଣି ବସିଛି, ଛତୁ ଭଜା ହେଉଛି, ତାପରେ ଛତୁ ରେସିପିଟା ଷ୍ଟାର୍ଟ ହବ।
ମୁଁ ଜିନିଷ କେତେ ଗୋଟେ ଜିନିଷ ମୁଁ ଗୋଟେ କରିଛନ୍ତି ଖାଇବା।
ହଁ, ଏଇଟାରେ ହେଇଯିବ ଯଦି ଭଲ କଥା।
ସବୁ ମଟନ କଣ, ଛତୁ କଣ, ସବୁ ସେ ଭଲ ପାଆନ୍ତି, ସେ ଖାଇଥାନ୍ତି। ହଁ ତ ହଁ।
ଭିଡ଼ିଓ କରୁଛି। ତରକାରୀ ରେଡି ହେଇଯାଇଛି। ଛତୁ ଏତିକି ହେଲାଣି କଟା ହେଇକି, ଆଉ ଏତିକି ହେଇଛି, ଆଉ ଅଳ୍ପ ଦିଟା ଅଛି, ସରିଯିବ। ଏଠି ମାଛ ତରକାରୀ ରେଡି।
ହ୍ୟାଲୋ ଗାଇସ୍, ଆସିଲା।
ହଁ।
ବର୍ତ୍ତମାନ ଆସିକି ଅଫିସରୁ ପହଞ୍ଚିଲି। ଆଉ ଦିନଟା ଯାହା ଯେମିତି କଟିଛି ଦେଖିଥିବେ, ରଶ୍ମି ତାର ଭିଡ଼ିଓ କରିଥିଲା। ବର୍ତ୍ତମାନ ମୁଁ ଷ୍ଟାର୍ଟ କଲି। ଆସିକି ପହଞ୍ଚିଲି, ଭୋକ ଜୋରେ କଲାଣି, ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଉ ବନ୍ଧୁ ସବୁ ଆସିବେ।
କିନ୍ତୁ ମୋ ମୁହଁ ଦେଖେଇନି କାହାକୁ।
ମୁଁ ବାକି ମାମୁଁ ଘର ସବୁ ଆସିବେ, ମାମୁଁ ମାଇଁ ଫାଇଁ ସବୁ ଆସିବେ। ବାକି ଆମେ ଯିବା ଖାଇଦେବା, ଭୋକ ଜୋରେ କଲାଣି। ଖାଇଦେଲା ପରେ ସିଏ ଆସିବେ, ସିଏ ଆସୁ ଆସୁ ଲେଟ୍ ହେବ। ଆଉ ତମେ ଖାଇ ଦେଇଛ?
ମତେ ବାଡ଼େଇ ବୁଡ଼ି ପକେଇଲେ।
ତମେ ଖାଇ ଦେଇଛ? ଖାଇକି ରେଡ଼ି? ଖାଇବାରେ ହେଳା କରିବ। ଖାଇବାକୁ ସବୁ କ'ଣ ରୋଷେଇ ଫୋଷେଇ ଆଜି ହେଇଛି?
ମତେ ଭୋକ କଲା ଆଉ।
କ'ଣ ଖାଇବା?
ମଟନ୍, ଆଉ ତା ସାଙ୍ଗକୁ ଛତୁ, ତା ସାଙ୍ଗକୁ ମାଛ, ଆଉ ମୁଁ ଟିକେ ଖାଇଦେଇଛି ତା ଏକ୍ସଟ୍ରା କ'ଣ କୁହନି, ଓଉ ଖଟା।
ଓଉ ଖଟା। ହଉ ଚାଲ ଯିବା ରୋଷେଇ ଘର, ଯାଇକି ଦେଖୁଛି ଆପଣଙ୍କୁ। ଚାଲ, ବର୍ତ୍ତମାନ ଆଉ ଯାଇ ହେଲାନି, ଖାଇଦେବା ଆଗେ, ଖାଇଦେଇକି ତାପରେ ଖାଇବା। ଦେଖାଉଛି ଆଜି ଭାତ ଆଉ ଗୋଟେ ସ୍ପେଶାଲ୍ ମଟନ୍ ହେଇଛି, ଆଉ ଛତୁ ତରକାରୀ, ଆଉ ମାଛ ମୁଁ ଖାଇବିନି, ସେଇଥିପାଇଁ ଆଣିଲିନି। ଦେଖିବା, ଟେଷ୍ଟ କରିବା। ପ୍ରଥମେ ଝୋଳ ଟିକେ ନେଇଯିବା। ଓହୋ, ପୁରା ହେଭି ଗରମ। ଆଳୁ ଖଣ୍ଡେ ନେଇଯିବା। ଗରମ ମାନେ ସାଙ୍ଗ, ଓହୋ, ପ୍ରବଳ ଗରମ। ଟେଷ୍ଟ କରି କହିବା।
ପାଇବ ବସିଲେ ସେ ମାଟି ଫୁଟି ପଶି।
ଖାଲି କଲିଜା ଗୁଡ଼ା କ'ଣ ଦେଇଦେଇଛି ମୋତେ ନା? ବଢ଼ିଆ ଏଇ ଝୋଳ ବଢ଼ିଆ ହେଇଛି। ପୁରା ଗରମ ନା, ଖାଇ ହେଉନି। ମଟନ୍ ବି ହେଭି ସିଝି ଯାଇଛି। ଓହୋ, ଗରମ। ପିସ୍ଟା ଦେଖନ୍ତୁ, ପୁରା ସିଝି ଯାଇଛି।
ଦେଖାଉଛି, ମଟନ୍ ପୁରା ସିଝିକି ଧୂଆଁ ହେଇଯାଇଛି। ହଁ।
ଆମେ କାହିଁ ଖାଇପାରିଲୁ?
ସେ ଆଉ ଟିକେ ସିଝିଥାନ୍ତା।
ପୁଣି କିଛି ଆହୁରି।
ନା, ଠିକ ଅଛି।
ଆମେ ତାହେଲେ କେତେ କଞ୍ଚା ଖାଇଛୁ।
ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଖାଇକି କଥା ହେଉଛି। ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି ଆଉ ଗାଧେଇ ପାଧେଇ ଆଇଲି। ବଢ଼ା ବଢ଼ି ହେବ, ଖିଆ ହେବ। ବାକି ଯିବା ଏବେ, କ'ଣ କ'ଣ ଆଇଟମ୍ ସବୁ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆମର ଫାଷ୍ଟରେ ମଟନ୍ଟା ରେଡ଼ି ଆମର। ପୁରା ଭୟଙ୍କର ମଟନ୍ ଦେଖାଉଛି। ଏଟାକୁ ଏଇଠି ଥୋଇଦେବା। ପୁରା ଦେଖନ୍ତୁ, ପୁରା ଇଂଲିଶ, ପୁରା ହେଭି ହେଭି ପିସ୍ ଆସିଥିଲା। ଦେଖୁଛ ତ, ପୁରା ଭୟଙ୍କର ମଟନ୍ ବି ହେଭି ହେଇଛି। ବାକି ଗୋଡ଼େଇ ଦେବା। ଆଉ ଏଟାରେ କ'ଣ ହେଇଛି ଦେଖିବା। ଏଟାରେ ମାଛ ଫ୍ରାଏ, ମାଛ ଫ୍ରାଏ ହେଇଛି। ଏପଟେ ଆଉ କ'ଣ ହେଇଛି? ଛତୁ, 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 ଛତୁ। ଏଟା ଗୋଟେ କ'ଣ ହେଇଛି ବୋଧେ, ଏଟା ରାଇସ୍ଟା। ହଁ, ଏତିକି ସବୁ ହେଇଛି। ବାକି ଯିବା, ଆମର ବଢ଼ା ବଢ଼ି ହେଉଛି। ମୁଁ ଆଗେ ଖାଇଦିଏ, ମାମୁଁ ଫାମୁଁ ଆଇଲେ ଦେଖେଇବି ଆପଣଙ୍କୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ସେଇଭଳିଆ। ବାକି ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ନିହାତି ଭାବରେ। ଚାଲନ୍ତୁ। ବର୍ତ୍ତମାନ ମାମୁଁ ମାଇଁ ଫାଇଁ ସବୁ ଆସିସାରିଲେଣି, ପହଞ୍ଚିଛନ୍ତି। ଆଈମା ଆଇଛି, ମାମୁଁର ଝିଅ ଆଇଛନ୍ତି, ମୋ ଭଉଣୀ ତିନି ଚାରି ତିନି ଜଣ ଭଉଣୀ ଆସିଛନ୍ତି। ଚାଲନ୍ତୁ ଦେଖେଇ ଭିତରକୁ, ଚାଲନ୍ତୁ ଶୀଘ୍ର ଯିବା। ଇଏ ହେଲା ବଡ଼ ମାମୁଁ ସାନ ଝିଅ, ଇଏ ହେଲା ସାନ ମାମୁଁ ଝିଅ, ଇଏ ହେଲା ଆମ ସବୁ ବଡ଼, ସବୁ ତିନି ଜଣଙ୍କଠୁ ସେ ସବା ବଡ଼ ମୋ ଆଈମା। ସେ ମୋ ଇଣ୍ଟ୍ରୋଟା କହିଲେଣି। ମୁଁ ଝିଅ ହେରିକା ତିନିଟା ଆଙ୍କ ମାନେ ହେଭି ଚଗଲା ଭାଇ, କୁହନା ଯାହା ହଉଛନ୍ତି ଡେଇଁ ଡାଇଁକି, ମାନେ ସେ ଯେତେବେଳେ ଆସିବେ ପୁରା ଚଗଲା। ଆଉ ଖାଇବା ଷ୍ଟାର୍ଟ ହେଲାଣି, ଦେଖଉଛି ସବୁ ବସିକି ଖାଉଛନ୍ତି। ରଶ୍ମି ବି ଖାଉଛି ତାଙ୍କ ସାଙ୍ଗରେ। ଚାଲନ୍ତୁ ଯିବା ସେଠି, ସେ ପୁରା ଘୋ ଘା କଲେଣି ସେଠି।
ବସ ଟିକେ, ତରକାରୀ ପତ୍ର ଟିକେ।
ସବୁ ଖାଉଛନ୍ତି। ହାଏ ସାଙ୍ଗମାନେ, ଆଉ ବନ୍ଧୁବାନ୍ଧବ ସବୁ ଆରାମସେ ସବୁ ଖିଆପିଆ ସରିଗଲା। ବର୍ତ୍ତମାନ ସବୁ ବାହାରିକି ପଳେଇଲେ। ବାକି ଆମେ ଯିବା ଏବେ ଖେଳିବା ପାଇଁ। ଆଜି ଟାଇମ୍ 5ଟା ହେଲାଣି। ଛୁଆ ସବୁ ଫୋନ୍ କରିଥିଲେ, ବାକି ସେମାନେ ସବୁ ଖିଆପିଆ କରୁଥିଲେ, ମୁଁ ବାକି ଶୋଇପଡ଼ିଛି। ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି, ଆଉ ମୋର ଖିଆଲ ନାହିଁ। ନିଦ ପ୍ରବଳ, ରାତିରେ ଟିକେ ଶୋଇ ହେଇନି ନା, ସେଇଥିପାଇଁ ଶୋଇପଡ଼ିଥିଲି। ଆଉ ମୁଁ ଉଠିଲା ବେଳକୁ ନିଦ ମାନେ ପୁରା ଭୟଙ୍କର ନିଦ। ଆଉ ସେ ତାଙ୍କର ସବୁ ବନ୍ଧୁବାନ୍ଧବ ଅଲରେଡ଼ି ପଳେଇଲେଣି, ମୁଁ ଭିଡ଼ିଓ କରିବି କଣ, ମୁଁ ଶୋଇପଡ଼ିଥିଲି। ବାକି ଆଉ କିଛି କଭର୍ କରିପାରିଲିନି। ଆଉ ବର୍ତ୍ତମାନ ଯିବା ଖେଳିବାକୁ, ଟାଇମ୍ ହେଇଗଲାଣି 5ଟା। ଖେଳ ଅଲରେଡ଼ି ଆରମ୍ଭ ହେବଣି, ଭଲି ଖେଳ। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଛି ନିହାତି ଭାବରେ କହିବେ। ଆଉ ଆଶା ମୋର ନିହାତି ଭାବରେ ଯେତିକି ବି କରିଛି, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ କେଉଁ ଭଳିଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଯଦି ଚେଷ୍ଟା କରିବି ଆପଣମାନଙ୍କ ଯେଉଁ କମେଣ୍ଟ ଆସିବ ନିହାତି ଭାବରେ ପୂରଣ କରିବା ପାଇଁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ବହୁତ ଜଣ ଅନସବସ୍କ୍ରାଇବ୍ କରିଦେଉଛନ୍ତି, କ'ଣ ଆକ୍ଚୁଆଲି ଅସୁବିଧା ହେଉଛି? ଭିଡ଼ିଓ ଯଦି ଭଲ ଲାଗୁନି ତାହେଲେ କରିଦେଉଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଯଦି ଅଲଗା କେଉଁ କାରଣରୁ କରୁଛନ୍ତି, କ'ଣ ଅସୁବିଧା ହେଇଛି କମେଣ୍ଟରେ ନିହାତି ଭାବରେ କୁହନ୍ତୁ। ଆଉ ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।